ଯେ ଅନ୍ତ୍ୟୋଦୟ ଯୋଜନାରେ ପ୍ରତି ପଞ୍ଚାୟତରୁ ଯେଉଁ ଲୋକ ହ୍ୟାଣ୍ଡିକ୍ୟାପ୍ଟ ହେଉ, ବିଧବା ହେଉ, ଯିଏ ହେଉ, ଗୋଟେ ଘର ପାଇବ। ତାହା ସରକାର ପରିବର୍ତ୍ତନ ପରେ ଏ ଗୋଟେ ଗୋଟେ ପ୍ରୟାସ ଜାରି ରହିଛି। ଧନ୍ୟବାଦ ଦେବି ଆମ ସମସ୍ତଙ୍କର ପ୍ରିୟର ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀକି, କଥା ଦେଇଥିଲେ ଯାହା ପ୍ରତି ଆଜି ସାରା ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତରେ ଯାହା ନାରା ଥିଲା ନିଷ୍ପେଷିତ, ଦଳିତ, ଅବହେଳିତଙ୍କର କାର୍ଯ୍ୟ, ଆଜି ସମସ୍ତଙ୍କ ପାଇଁ ଗୃହ ବଣ୍ଟା, ଅନ୍ତର୍ଗତ ଗୃହ ବଣ୍ଟା ଚାଲିଛି। ଏବଂ ମୁଁ ଆପଣଙ୍କ ନ୍ୟୁଜ୍ ମିଡ଼ିଆ ମାଧ୍ୟମରେ ଗୋଟେ କଥା କହୁଛି, ପ୍ରତି ପଞ୍ଚାୟତକୁ 20 20ଟି ଆସିଛି। ତା ଭିତରେ ବହୁତ ଜାଗାରେ କିଛି କିଛି ଲୋକ ଅନ୍ତର୍ଭୁକ୍ତ ହେଇପାରିନାହାନ୍ତି। ପୁଣି ଆହୁରି ଗୋଟେ ମାସ ଏକ୍ସଟେଣ୍ଡ ବି କରାହେଇଛି, ସେ ଲୋକଙ୍କୁ ଦିଆହେବ। ଏବଂ ଆହୁରି ଗୋଟେ ବଡ଼ କଥା ଆମ ପ୍ରିୟର ମୁଖ୍ୟମନ୍ତ୍ରୀ କହିଛନ୍ତି, 20 ଜଣ ହେଲା ପରେ ବି ଯଦି ଆହୁରି ସେମିତି କିଛି ହ୍ୟାଣ୍ଡିକ୍ୟାପ୍ଟ, ସେମିତି ବିଧବା ଲୋକ ବାହାରିବେ, ତା ପାଇଁ ବି ପୁଣି ସ୍ପେଶାଲ ପୁଣି କରାହେଇକି ପୁଣି ସେ ଲୋକଙ୍କ ପାଖରେ ପୁଣି ଘର ପହଞ୍ଚିବ। ଆମ ମୁଖ୍ୟମନ୍ତ୍ରୀଙ୍କ ଆଗରେ କେହି ଜଣେ ଅନ୍ତ୍ୟୋଦୟ ଯୋଜନାରୁ ବାଦ ପଡ଼ିବେନି। ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ନିଷ୍ପେଷିତ, ଦଳିତ, ଅବହେଳିତ ଏବଂ ଅସହାୟ ଲୋକ ପାଖରେ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଘରେ ଘରେ ପହଞ୍ଚିବ। ଏଇଟା ଉଦାହରଣ। ସରକାର କହିଥିଲେ ଯାହା, ସେୟା କରିକି ଦେଖାଉଛନ୍ତି। ଧନ୍ୟବାଦ।
ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।